ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ welcome. ମୁଁ ଝାଳ ହେଇଯାଇଛି ଦେଖନ୍ତୁ ଆଜି ସକାଳୁ ସକାଳୁ। ଫେସ୍ଟା ମୋର ପୁରା କ୍ଲିନ୍ ଲାଗୁଛି ନା? ଓକେ, ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେଖେଇବି। ସେଇଟା ହେଉଛି ଫୁଲକୋବି ଆଳୁ ମାଛ ମୁଣ୍ଡ ତରକାରୀ। ଚାଲନ୍ତୁ ଆଜି ଦେଖେଇବି। ଆଜିର ମୁଁ ଗୋଟେ ବ୍ଲଗ୍ ବନେଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତେଲ ଦେଇଦେଇଛି, ତା ଦେହରେ ଗୋଟା ମସଲାରେ ମୁଁ ନେଇଯାଇଛି, ଟିକେ ଟିକେ ସବୁ ନେଇଛି। ଏମିତି କିଛି ଗୋଟା ମସଲା ଦରକାର ନାହିଁ, ବଟ୍ ମୁଁ ଟିକେ ନେଇଯାଇଛି। ଡାଲଚିନି ଟିକେ, ଗୋଟେ ଗୁଜୁରାତି ଆଉ ତେଜପତ୍ର। ତା ଦେହରେ ଏବେ ମୁଁ ପିଆଜ ଆଡ଼୍ କରିଦେବି। ଏବେ ମୁଁ ପିଆଜ ଆଡ଼୍ କରିଦେଲି। ପିଆଜଟା ଟିକେ ଜଷ୍ଟ ଭାଜି ହେଲା ପରେ, ବହୁତ ଜୋରରେ ଫୁଟୁଛି, ଭାଜି ହେଲା ପରେ ଦେଖନ୍ତୁ ମୁଁ ଏଠି ମସଲା ଆଗରୁ ମୁଁ ବନେଇ ଦେଇଥିଲି। ଏଇଟା ସୋରିଷ ମସଲା। ସୋରିଷ ମସଲା ଏଇଟା ମୁଁ ଫ୍ରିଜରେ ରଖିଦେଇଥିଲି, ତ ଏଇ ମସଲାକୁ ହିଁ ଆଡ଼୍ କରିଦେବି। ଆଉ କିଛି ମସଲା କଷିବାକୁ ପଡ଼ିବନି, ଏଇଟା ଅଲରେଡ଼ି ବନିକି ହିଁ ରହିଛି। ଜଷ୍ଟ ଆମେ ପକାଇଦେବା, ଟିକେ ଜଷ୍ଟ ଘାଣ୍ଟି ଦେଇକି ଆମେ ଆଡ଼୍ କରିବା କୋବି ଆଳୁ। ଏଠି ମୁଁ କୋବି ଆଳୁ ଭାଜିକି ନେଇଯାଇଛି। ଏଠି ଗୋଟେ ଟମାଟୋ କାଟିକି ରଖିଦେଇଛି, ଆଉ ଏଠି ମାଛ ମୁଣ୍ଡ ଆଉ ଗୋଟେ ପିସ୍ ମାଛ ରହିଛି। ତ ଏଇଟାକୁ ମୁଁ ଆଜି ଫୁଲକୋବିରେ ବନାଉଛି। ଆକ୍ଚୁଆଲି ପତ୍ରକୋବିରେ ବନେଇଲେ ଭଲ ଲାଗେ। ପତ୍ରକୋବି ମୋ ପାଖରେ ବି ଅଛି, ବଟ୍ ପତ୍ରକୋବିରେ ସୋରିଷ ଦେଇକି ବନେଇଲେ କେମିତି କ'ଣ ଲାଗିବ ମୁଁ ଜାଣିନି। ସୋ ମୁଁ ଫୁଲକୋବିରେ ବନାଉଛି। ଫୁଲକୋବି ବି ମୋତେ ବହୁତ ପସନ୍ଦ ପତ୍ରକୋବି ଅପେକ୍ଷା। ତ ହଜବେଣ୍ଡ ତ ଯାଇଛନ୍ତି, ହଜବେଣ୍ଡ ପଳେଇଛନ୍ତି ଡ୍ୟୁଟି। ଦେଖନ୍ତୁ ଏଠି ପୁଅ କେମିତି କାନ୍ଦୁଛି। ଦାଢ଼ରେ ପଡ଼ିଯିବ ବୋଲି ମୁଁ ତାକୁ ତକିଆ ଦେଇଦେଇଛି, ତଥାପି କାନ୍ଦୁଛି। ମୁଁ ତାକୁ ଟିକେ ଦେଖିଦେଉଛି ଆପଣମାନଙ୍କ। ଏଇଠି ଟିକେ ପିଆଜ ଭାଜି ହେଇଗଲା। ପୁଅ ଶୋଇଥିଲା, ମୁଁ ଭାବିଲି ରୋଷେଇ କରିଦେବି, ଦେଖିଲା ବେଳକୁ ଉଠିଗଲା। ଏବେ ମୁଁ ଏଇଟା ଆଡ଼୍ କରିଦେଉଛି ମସଲାଟା। ଏଇଟା ଦେଖନ୍ତୁ ବରଫ ହେଇଯାଇଛି, କାହିଁକିନା ଏବେ ଗରମ ଦିନ, ଫ୍ରିଜଟା ପୁରା ହାଇରେ ରହୁଛି। ଏଇଟା ପୁରା ଗୋଟା ବରଫ ହେଇଯାଇଛି। ଏବେ ସେ ଆପେ ଆପେ ହେଇଯିବ ତା ଦେହରେ ରହିଲେ। ଏଇଠି ମୁଁ ସବୁ ମସଲା ଦେଇଦେଲି, ଟିକେ ରାଗ ଗୁଣ୍ଡ ଦେଲି। ମାନେ ମୁଁ ଜାଣିନି ଏ ମସଲାଟା ରଖିଥିଲି, ୟା ଦେହରେ ସବୁ ମସଲା ଆଡ଼୍ କରିଛି ଆଗରୁ, ବେଶୀ ହେଇଯିବ, ସେଥିପାଇଁ ମୁଁ ଟିକେ ଟିକେ ମସଲା ଦେଇଦେଲି। ଜଷ୍ଟ ଟିକେ ହଳଦୀ, ଲଙ୍କା, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ଟିକେ ଟିକେ ଦେଇଦେଲି। ଆଉ ଏବେ ମୁଁ ଆ ଦେହରେ ଟମାଟୋ ଆଡ଼୍ କରି। କାନ୍ଦେ ନା, ହମା ଆସିବ। ଦେଖନ୍ତୁ କେମିତି କାନ୍ଦୁଛି ଆଉ ଖେଳୁଛି। ମୁଁ ତାକୁ ଡ୍ରେସ୍ ହିଁ ପିନ୍ଧଉନି, ବହୁତ ଗରମ ହେଉଛି। ଗୁଗୁନୁ କାଇ? ମାମା ଜମା ଧରୁନି ନା, ମାମା ଜମା ଧରୁନି ନା ମୋ ଜନକୁ। ପୁଅକୁ ଧରିକି ମୁଁ ଭିଡ଼ିଓ ବନାଉଛି, କାନ୍ଦୁଛି, ଆଉ କ'ଣ କରିବି। ଦେଖନ୍ତୁ ଏଇଟା ହେଇଗଲାଣି ଅଲରେଡ଼ି। ତ ଏଇଟା ମସଲା ହେଇଯାଇଥିଲା, ଆମେ ଜଷ୍ଟ ଏବେ ଟମାଟୋଟା ପକେଇଲି ନା, ଟମାଟୋଟା ଟିକେ ମେଲ୍ଟ ହେଇଗଲା ପରେ ମାଛଟା ମୁଁ ପକେଇଦେବି। ଏବେ ଫ୍ରେଣ୍ଡସ୍ ମାଛ ପକେଇଦେଲି। ମାଛଟା ବି ଆଇସ୍ ହେଇଯାଇଛି, ସେ ଟିକେ ସମୟ ରହିଲେ ତା ଦେହରେ ଠିକ୍ ହେଇଯିବ। ଏଇଟା ହେଇଗଲା। ଆକ୍ଚୁଆଲି ହଜବେଣ୍ଡ ମନା କରିଥିଲେ ଗରମ ପ୍ରବଳ ହେଉଛି, ଏମିତି ମସଲା ମସଲି କିଛି ନ କରିବାକୁ, ବଟ୍ ମାଛଟା ତ ଅଛି, ମସଲା ହିଁ ନ କଲେ ଜମା ଭଲ ଲାଗିବନି, କରିଦେବା। ଏବେ ମୁଁ କୋବି ଆଳୁ ପକେଇଦେଲି, ତାକୁ ମିକ୍ସ କରିଦେଉଛି। ଏବେ ମୁଁ ମିକ୍ସ କରିଦେଲି। ଏଇଟା ଟିକେ ସମୟ ରଖିବା ଘୋଡ଼େଇକିରି, ତାପରେ ଆମେ ଟିକେ ପାଣି ଦେବା ତା ଦେହରେ। ଆକ୍ଚୁଆଲି ମୋର ସହଜ ହେଇଗଲା, ଜଲ୍ଦି ସରିଗଲା। କ'ଣ ପାଇଁ? ମସଲାଟା ଆଗରୁ ରେଡ଼ି ହେଇକି ଥିଲା, ବେଶୀ ପରିଶ୍ରମ କରିବାକୁ ପଡ଼ିଲା। ପଶିଲା ମାତ୍ରେ ପୁରା ଝାଳରେ ବୁଡ଼ି ଯାଉଛି। ଆକ୍ଚୁଆଲି ମୁଁ ଗାଧେଇନି। ଗୁଗୁଲ, ମୁଁ ଆଇଁଷଟା ରୋଷେଇ କରୁଛି ତ ହଜବେଣ୍ଡ ତ ପୂଜା କରିଦେଇଛନ୍ତି, ମୋତେ ପୂଜା କରିବାର ନାହିଁ, ତ ମୁଁ ଗାଧେଇବି ଏକାଥରେ, ଝାଳ ହେଇଯାଉଛି। ଯାଉଛି ପୁଅକୁ ଟିକେ ଗାଧେଇ ଦେବି ତେଲ ଲଗେଇକି, ତାପରେ ମୁଁ ଫ୍ରେଶ୍ ହେଇଯିବି। ରୋଷେଇ ତ ଅଲମୋଷ୍ଟ ସରିଯିବ, ସରିଗଲାଣି। ତାପରେ କ'ଣ ହେଉଛି ଦେଖନ୍ତୁ ଆଗକୁ ଆଗକୁ। ତା ଭିତରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରିବାକୁ ଭୁଲିବେନି।
ଏବେ ଏଇଟା ହେଇଗଲାଣି, ମୁଁ ଆଧିରେ ଟିକେ ପାଣି ଦେଇଦେଉଛି। ସେ ତା'ର ଫୁଟୁଥିବ, ମୁଁ ଗରମ ପାଣି ଦେଇଦେଉଛି। ପାଣି ଦେଇଦେଲି। ମୁଁ ତ ଆଳୁ ଆଉ କୋବି ଭାଜି ଦେଇଥିଲି, ଏଇଟା ଜଲ୍ଦି ହେଇଯିବ। ଟିକେ ଗ୍ୟାସ୍ଟିକୁ ବଢ଼େଇ ଦେଉଛି, ତାକୁ ଘୋଡ଼େଇ ଦେଉଛି। ତ ହେଇଗଲା ପରେ ଆପଣଙ୍କୁ ଲାଷ୍ଟରେ ଦେଖାଉଛି। ପାଣି ବାଲା ଆସିଛି, ପାଣି ରଖିଦେବା। ଏଇଠି ତ ଜାଣିଛନ୍ତି ଆପଣ, କହିଥିଲି ପାଣି ପିଇବା ପାଣିଟା ରଖାଯାଏ। ୱାଟର, ୱାଟର ଡାକିଦେଲି, ସେ ଆସିକି ଦୁଆର ମୁହଁରେ ହିଁ ଦେଇଦେବେ ପାଣି। ଆକ୍ଚୁଆଲି ସେ ଯେଉଁଠୁ ପାଣିଟା ମିଳୁଛି ସେଠି ଆଣିବାକୁ ଗଲେ 10 ରୁପିଜ୍ ନେବ, ଯଦି ଏଇଠି ଆଣିକି ଦେବୁ 15 ରୁପିଜ୍ ନେବ। ତ ଭଲ ପାଣି ଦେଇ ଦେଇକି ଯାଏ ସେଇଟା ପିଇବା ପାଇଁ। ଏବେ ହେଇଗଲା। ମୁଁ ବେଶୀ ପାଣି ରଖିନି କି ବେଶୀ ବି ଶୁଖା କରିନି। ତ ରେଡ଼ି, ରେଡ଼ି, ରେଡ଼ି। ଏବେ ଖାଇବା ପିଇବା ସବୁ ସରିଗଲା। ଛୁଆ ମୋର ଶୋଇପଡ଼ିଲା। ମୁଁ ଏବେ କାକୁଡ଼ି ଘଷୁଛି ଫେସ୍ରେ। ମାନେ ଟ୍ୟାପ୍ ପାଣି ବି ଗରମ ପାଣି ଆସୁଛି। ମୁହଁଟା ଧୋଇଲି, ପୁରା ଗରମ ଲାଗୁଛି। ତ ଫ୍ରିଜ୍ରୁ କାକୁଡ଼ି ଥିଲା ଫ୍ରିଜ୍ରେ, ବହୁତ ଥଣ୍ଡା ହେଇଯାଇଛି। ଟିକେ ଘଷି ଦେଉଛି। ମାନେ କାକୁଡ଼ି ତ ଆପଣ ଜାଣିଛନ୍ତି, ଫେସ୍ ପାଇଁ ବହୁତ ଭଲ, ବ୍ଲାକ୍ ସ୍ପଟ୍ସ ପାଇଁ ବହୁତ ଭଲ, ଆଖି ପାଇଁ ତ ବହୁତ ଭଲ, କଳା ଦାଗ ସବୁ ପଳେଇବ। ମୋର ବି କ୍ଲିନ୍ ହେଇଯାଇଛି ଆଖି। ଏବେ ତ ମୁଁ ରାତି ଅନିଦ୍ରା ହେଉଛି, କାହିଁକି ନା ରାତିରେ ତ ପୁଅ ଶୋଉନି, ବେଳେବେଳେ ମୁଁ ରାତି ଅନିଦ୍ରା ହେଉଛି। ତା ଭିତରେ ବି କେୟାର କରିବାକୁ ପଡ଼ୁଛି, ମାନେ ନହେଲେ ପୁରା ଖରାପ ହେଇଯିବ ସ୍କିନ୍। ଏମିତି ବି ତ ମୋଟା ହେଇଯାଇଛି। ଆଗରୁ ଥିଲି 55 ମ୍ୟାରେଜ୍ ଟାଇମ୍ରେ, ଏବେ ମୁଁ ହେଇଯାଇଛି 70। ମୋର ଡେଲିଭରି ଟାଇମ୍ରେ ହେଇଥିଲା 78। ବହୁତ ମୋଟା ହେଇଯାଇଛି, କେବେ କମିବି? ସ୍କିନ୍ଟାକୁ ଠିକ୍ ହେଇଗଲାଣି, କଳା କଳା ହେଇଯାଇଥିଲା ସବୁ, ଖାଲି ଏବେ ରହିଲା ମୋଟା। ସେଇଟା ତ ମୁଁ ଏବେ ଖାଇବା ପିଇବା ବି କରୁଛି ନା, ବହୁତ ଖାଉଛି, କମିବିନି ମୋତେ ଲାଗୁଛି। ତ ମୁଁ ଏଇଟା ଘଷି ଦେଉଛି, ଫେସ୍ଟା ଟିକେ ଥଣ୍ଡା ଲାଗିବ, ଥଣ୍ଡା ଲାଗିବ। ପୁଅ ଶୋଇଛି, ତା ପାଖରେ ଟିକେ ଶୋଇପଡ଼ିବି। ଥଣ୍ଡା ଥଣ୍ଡାରେ ଫେସ୍ଟାରେ ଟିକେ ନିଦ ହେଇଯିବ ମୋତେ। ତାପରେ ଆରିଆନ ପାପା ଆସିବେ, ସେ 5:30ରେ ଉଠିକି ଯାଇଛନ୍ତି। 5:30 ନାହିଁ, ସରି, 4:30ରେ ଉଠୁଛନ୍ତି, 5ଟାରେ ଏଠୁ ବାହାରୁଛନ୍ତି। ମାନେ ମର୍ଣ୍ଣିଂ ଡ୍ୟୁଟି ଏବେ ଚାଲୁଛି। ସିଏ ଉଠିବା ଟାଇମ୍ରେ ମୋ ଆଖି ଖୋଲୁନି, ଏମିତି ଶୋଉଥିବି। ମୁଁ ଏବେ ଶୋଇଯାଉଛି, ତା ବାପା ଆସିବେ 3:30ରେ। ଏବେ 2:30 ହେଇଛି, ମୁଁ ଘଣ୍ଟେ ଶୋଇପଡ଼ିବି। ତାପରେ ସେ ଆସିଲେ କ'ଣ ଖାଇବେ କ'ଣ ନାହିଁ ତାଙ୍କୁ ଦେଖିବି। ସେ ପୁଅକୁ ଧରିବେ, ତାପରେ ଯଦି ମୁଁ ଶୋଇବି ଶୋଇବି, ଆଉ ନିଦ ହେବନି ଆକ୍ଚୁଆଲି। ଓକେ ସାଙ୍ଗମାନେ, ମୁଁ ଏବେ ଯାଉଛି ଟିକେ ରେଷ୍ଟ କରିନେବି। ପୁଣି ଇଭିନିଂରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବି, ମିଟ୍ କରିବି ଆପଣଙ୍କ ସାଙ୍ଗରେ, ପୁଣି ଟିକେ କଥା ହେବି, ପୁଣି କ'ଣ କରୁଛି ଦେଖେଇବି। ଏମିତି ତ ଲାଇଫଟା ଚାଲିଛି ଆଉ। ଓକେ, ଥଣ୍ଡା ହେଇଗଲା ମୋ ଫେସ୍, ମୁଁ ଟିକେ ରେଷ୍ଟ କରିନେଉଛି। ବାଏ, ପୁଣି ଦେଖା ହେବ ଇଭିନିଂରେ। ଫ୍ରେଣ୍ଡସ୍, ଏବେ ଶୋଇକି ଉଠିକି ଆସିଛି ଟିକେ ଗେଟ୍ ପାଖକୁ ଦେଖିବା ପାଇଁ ଗୁପଚୁପ୍ ବାଲା ଆସିଛି କି ନାହିଁ। ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉଛି, ବଟ୍ ଗୁପଚୁପ୍ ବାଲା ଆସୁନି। କେତେ ଖରା ଦେଖନ୍ତୁ, ଟିକେ ଟିକେ ଖରା କମିଲାଣି। ବେଡ଼ସିଟ୍ ବିକା ଆସିଛି, କଟନ୍ ବେଡ଼ସିଟ୍। ଆମକୁ ବି ବେଡ଼ସିଟ୍ ଦରକାର ଅଛି, ବଟ୍ ଛୋଟ ବେଡ଼ସିଟ୍ ଗୁଡ଼ାକ, ଡବଲ୍ ବେଡ଼ସିଟ୍, ଡବଲ୍ ବାଲା ଦରକାର ନା। ସୋ ଗୁପଚୁପ୍ ବାଲା ଆସିଲାନି, ମୁଁ ଏବେ ଫେରିକି ଯାଉଛି। ଆସିଥିଲି, ଗୋଟେ ଗୁପଚୁପ୍ ବାଲା ଆସେ ଗୀତ ଲଗେଇକିରି, ଗୀତଟା ବାଜିଲା, ମୁଁ ଭାବିଲି ଗୁପଚୁପ୍ ବାଲା ଆସିଛି। ଗୁପଚୁପ୍ ବାଲା ଆସିନି। ଚୁଟିଟା ମୋର ବହୁତ ବଢ଼ିଆ ହେଇଯାଇଛି। ଏଇଟା ଫ୍ରେଣ୍ଡସ୍, ମୋ ଦୁଇ ତିନିଟା ଅଟା ଗୁଳା ଥିଲା, ମୁଁ ତାକୁ ଯେଉଁ ସେଦିନ ବନେଇଥିଲି ସ୍ପ୍ରିଙ୍ଗ ରୋଲ୍, ସେଇ ଟାଇପ୍ର ବନେଇ ଦେଇଛି। ଟିକେ ସେକି ଦେଉଛି, ସେକେଇଲେ ସେ ଲେୟାର୍ ହେଇକି ବାହାରିଯିବ। ଆକ୍ଚୁଆଲି ମୁଁ ସ୍ପ୍ରିଙ୍ଗ ରୋଲ୍ ବନେଇବିନି, ୟାକୁ ଲେୟାର୍ ଲେୟାର୍ କି କାଢ଼ିକି ସାଇଜ୍ କରି କାଟିଦେବି, କାଟିକି ମୁଁ ଛାଣିଦେବି, ଚିପ୍ସ ବନେଇଦେବି। ସେଦିନ ଯେମିତି ପାମ୍ପଡ଼ ବନେଇଥିଲି, ସରି, ଚିପ୍ସ ନାହିଁ, ପାମ୍ପଡ଼ ବନେଇଥିଲି ପାମ୍ପଡ଼, ସେ ପାମ୍ପଡ଼ଟା ବହୁତ ଭଲ ଲାଗୁଥିଲା। ତ ଆଜି ଭାବିଲି ଅଟା ଗୁଳା ଅଛି ତ ସେଇଟା ମୁଁ ପାମ୍ପଡ଼ ବନେଇଦେବି। ଏଠି ଅଲରେଡ଼ି ଗୋଟେ ବନେଇ ସାରିଛି, ଦେଖନ୍ତୁ ସେ ଛାଡ଼ୁଛି କେମିତି ବଢ଼ିଆ ସେ। ଏମିତି ଗୁଡ଼ାକ ସବୁ ଗୁଡ଼ାକ କରିଦେଇକି ତାକୁ ଲେୟାର୍ କରିକି ଛଡ଼େଇଦେବି, ସବୁଗୁଡ଼ା ଛାଣିଦେବି। ଏଇଟା ପୁରା ପତଲା ପତଲା କରିଦେଇଛି, ଦେଖନ୍ତୁ ପୁରା ପତଲା। ତାକୁ ଛଡ଼େଇ ଦେଇଛି ସବୁ। ୟାକୁ ଏବେ ଛୋଟ ଛୋଟ ପିସ୍ କରିକି କାଟି ନେବି, ତାପରେ ମୁଁ ଛାଣିବି। ଦେଖନ୍ତୁ, ଏଇଟା ବହୁତ ରେଡ଼୍ ହେଇଗଲା, କାହିଁକିନା ବହୁତ ଗରମ ଥିଲା ତେଲ, ମୁଁ ପକେଇଦେଲି। ଆଉ ଗୋଟେ ବ୍ୟାଚ୍ ପକେଇଛି। ଦେଖନ୍ତୁ, ହେଇଗଲା ସବୁ, ପୁରା ପତଲା ପତଲା ହେଇଛି ଦେଖନ୍ତୁ ଅଟାରେ। ଆଉ ଟିକେ ଲୁଣ, ବ୍ଲାକ୍ ସଲ୍ଟ ପକେଇ ଖାଇଲେ ବହୁତ ବଢ଼ିଆ ଲାଗୁଛି। ଓକେ, ଏଇଟା ଏବେ ସରିଲା। ତାପରେ ଡିନର୍ ପାଇଁ ପ୍ରସ୍ତୁତି କରିବା। ଡିନର୍ରେ ଆଜି ମୁଁ ନୁଡ଼ଲ୍ସ ବନେଇଦେବି, କାହିଁକିନା ମୁଁ ମାଛ ବନେଇଥିଲି ଯେଉଁଟା, ମୋ ସ୍ୱାମୀ ଆସିକିରି ଭାତ ମାଛ ଖାଇଦେଲେ, ଆଉ ଡିନର୍ରେ ଏବେ ଖାଇବେ। ଆଜିର ଡିନର୍ ପ୍ଲେଟ୍ ରେଡ଼ି ହେଇଗଲା। ଭାତ ତ ଆସିକି ଖାଇ ଦେଇଥିଲେ, ସୋ ଏବେ ଟିକେ ନୁଡ଼ଲ୍ସ ଖାଇଦେବେ, ଆମେ ମିଶିକି ଖାଇଦେବୁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଜି ଦିନ ସାରା ଯାହା କରିଥିଲି ଆପଣମାନଙ୍କୁ ଦେଖେଇଲି, ତ ଆପଣଙ୍କୁ କେମିତି କ'ଣ ଲାଗିଲା କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Bye bye, good night, love you all, bye.